ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହସୁରି ଝିଅଟା ଲୋ, କ'ଣ ନାଁ କହ?
ମୋ ନାଁ ହେଲା ସାନ୍ଭି ସାମନ୍ତା।
ମୋ ନାଁ ହେଲା, ଆଉ ବୁଝିପାରିଲିନି, କ'ଣ ଆଉ ଥରେ କହ।
ସାନ୍ଭି ସାମନ୍ତା।
Sanvi Samanta, S square, S square, double S, Sanvi. ହଁ ଯେ, ତ ଏସ୍ ଏସ୍ ଲେଖିଦେବ, ସାନ୍ଭି ସାମନ୍ତା। କ'ଣ ଏ କ'ଣ କୋଉ କ୍ଲାସ୍ରେ ପଢୁଛ?
ସେଭେନ୍ଥ।
କ୍ଲାସ୍ 7, କୋଉ ସ୍କୁଲରେ?
ସାଧନାରେ।
ସାଧନା। ଆରେ ୟା ନା ସାନ୍ଭି, ଇଏ ପଢୁଛି ସ୍କୁଲ ସାଧନା। ଆଉ ଭଲ କଥା, ଆଉ ବଢ଼ିଆ ନା, ବଢ଼ିଆ ବଢ଼ିଆ। ଆଚ୍ଛା ଝିଅ, କ'ଣ ଅନୁଭୂତି ଅଛି ତମର କୁହ।
ମୋର ଆର ବର୍ଷ ମୋତେ ମାନେ ଏପ୍ରିଲ ମାସରେ ମୋତେ ବହୁତ ସାରା ମୋ ଦେହରେ ରାସେସ୍ ଆସିଯାଇଥିଲା। ମୋତେ ବହୁତ ଡର ଲାଗୁଥିଲା, ମୋତେ କିଛି ନ ହେଇଯାଉ। ମାନେ 15 ଦିନ ପର୍ଯ୍ୟନ୍ତ ରହିଲା ମୋତେ। ତାପରେ ମୋତେ ଡର ଲାଗୁଥିଲା, ମୁଁ ଠାକୁରଙ୍କୁ ଡାକିଲି ଆଉ ମୋର ଗୋଟେ ଦିନରେ ସବୁ ଭଲ କରିଦେଲେ।
ଠାକୁରଙ୍କୁ ଡାକିଲି, ଗୋଟେ ଦିନରେ ମୋର ସବୁ ଭଲ କରିଦେଲେ। ମା, କୋଉ ଠାକୁରଙ୍କୁ ଡାକିଲ ରେ?
ଜଗନ୍ନାଥ ଠାକୁରଙ୍କୁ।
ଜଗନ୍ନାଥଙ୍କୁ? ହଁ, ସିଏ ତ ହଁ।
ମୁଁ ଜଗନ୍ନାଥଙ୍କୁ ଡାକିଲି, ବଳଭଦ୍ରକୁ ଡାକିଲି, ସୁଭଦ୍ରାକୁ ବି ଡାକିଲି।
ଏ ତିନି ଜଣଙ୍କୁ ଡାକିଲ? ଏ ହେ, ତିନି ଜଣ ଯାକ କେମିତି ଏକା ସାଙ୍ଗରେ ପଳେଇଲେ, ଶୁଣିଗଲେ କଥା?
ହଁ।
ଦେଖୁଛନ୍ତି ପିଲାମାନଙ୍କର ଅତି ମାନେ ସୁନ୍ଦରିଆ କଥା ଆଉ ମନ ଭିତରେ ପୁରା ଏକଦମ ପରିଷ୍କାର କଥା। ମୁଁ ତିନି ଜଣଙ୍କୁ ଡାକିଲି ଆଉ କ'ଣ। ଆଚ୍ଛା, ତମେ ପାଠ ପଢ଼ା ବେଳେ କେବେ ଡାକିଛ?
ହଁ, ମାନେ ଏକ୍ଜାମ ପୂର୍ବରୁ ମୋ ଏକ୍ଜାମ ଭଲ ଯାଉ କରିକି ଡାକିଛି ଏକ୍ଜାମ।
ଯାଇଛି?
ହଁ।
ହଁ?
ହଁ।
କୋଉ କୋଉ ଏକ୍ଜାମରେ?
ସବୁ ଏକ୍ଜାମ ପୂର୍ବରୁ ଡାକେ।
ସବୁ ଏକ୍ଜାମ ପୂର୍ବରୁ ଡାକ? କାଇଁ, ପାଠ ପଢ଼ନି କି?
ନା, ମୁଁ ପଢ଼େ।
ପାଠ ପଢ଼ ଏଠି?
ହଁ।
ପାଠ
ତେଲେଙ୍ଗାନାରେ ପଢ଼େ।
ତେଲେଙ୍ଗାନାରେ ପଢ଼? ଓହୋ, ତମେ ତେଲେଙ୍ଗାନାରେ ରହି ପଢ଼ ନାଇଁ କି? ଆଉ ତମକୁ ସେଠି, ତମ ଘର ତ ବ୍ରହ୍ମପୁର। କୋଉଟା ତମ ଘର?
ବ୍ରହ୍ମପୁର।
ତମ ଘର ବ୍ରହ୍ମପୁର, ତମେ ରୁହ ତେଲେଙ୍ଗାନାରେ। କେତେ ବର୍ଷ ହେଲା ରହିଲେଣି?
ମୁଁ 10 ବର୍ଷ।
ସେଇଠି ପାଠ ସାଠ ପଢୁଛ? ବାବା ଚାକିରି କରିଛନ୍ତି ସେଇଠି?
ହଁ।
ଆଚ୍ଛା, ତମକୁ ତେଲେଙ୍ଗାନା ଭଲ ଲାଗୁଛି ନା ବ୍ରହ୍ମପୁର ଭଲ ଲାଗୁଛି?
ମୋତେ ଦାଦିମା ପାଖରେ ବ୍ରହ୍ମପୁରରେ ଭଲ ଲାଗୁଛି।
ଆରେ ହେଇ ଦେଖିଲ, ଇଏ ହେଉଛନ୍ତି ସବୁ ସେକାଳର ଦାଦିମା, ସେକାଳର ଦାଦିମା। ଦାଦା ଦାଦି କି କାହାଣୀ, ଦାଦିମାଙ୍କୁ ପିଲାମାନେ ଛାଡ଼ି ପାରୁନାହାନ୍ତି। ଦାଦାମାନଙ୍କୁ, ଦାଦା ମାନେ ଗୋସି ବାପା, ଯାହାଙ୍କୁ ଗୋସି ବାପା ଗୋସେଇ ମା ଆମର ଯାହାଙ୍କୁ ଦାଦିମା କି ଆପଣ ଜାଣିନାହାନ୍ତି ଦାଦିମା କି କାହାଣୀ? ତେବେ ଯାହା ହଉ, ତମ ସାଙ୍ଗମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବ?
ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହ, ଖୁସିରେ ରୁହ।
ତମେ ତେଲେଙ୍ଗାନାରେ ରହିକି ଜୟ ଜଗନ୍ନାଥ ଟିଭି ଦେଖ?
ହଁ।
ତେଲେଙ୍ଗାନାରେ ଦେଖ ନା ବ୍ରହ୍ମପୁରରେ ଦେଖ?
ବ୍ରହ୍ମପୁରରେ ବେଶୀ ଦେଖେ, ମାନେ ଯେତେବେଳେ ଦାଦାଜୀ ଲଗେଇବେ ଦେଖୁଥିବେ।
ଆଚ୍ଛା।
ହଁ।
ଆଉ ତେଲେଙ୍ଗାନାରେ?
ତେଲେଙ୍ଗାନାରେ କେବେ କେବେ ଯେତେବେଳେ ଦାଦାଜୀ ଆସନ୍ତି ଦେଖେ। ସେଇଠି ଆମ ଟିଭି ଚାଲେନି।
ଓ, ସେଠି ଟିଭି ଚାଲେନି?
ନା, ବାପା ଲଗାନ୍ତିନି, ମୁଁ ବେଶୀ ଟିଭି ଦେଖୁଥିବି ନା।
ଆରେ ହେ, ତମେ ଏତେ କାହିଁ ଟିଭି ଦେଖୁଛ? ଭଲ କରିଛନ୍ତି। ଆଉ ତମେ ପାଠ କେତେବେଳେ ପଢ଼ିବ? ତମେ ଯଦି ଟିଭି ଦେଖିବ, ପାଠ କେତେବେଳେ ପଢ଼ିବ? ଭଲ କରିଛନ୍ତି ପିଲାମାନେ। ଟିଭି ଆଉ ମୋବାଇଲ ଧରନି ତ?
କେବେ କେବେ ଧରେ।
ବାବା ସିନା ଟିଭିଟା ବନ୍ଦ କରିଦେବେ, ଏ ଯୋଉ ଛୋଟିଆ ଯନ୍ତ୍ରଟା, ମିଛ ଯନ୍ତ୍ରଟା ଅଛି, ସେଥିରେ ଧରିକି ଯଦି ଲାଗିଯିବ। ତମେ ଦେଖନି ମୋବାଇଲ ବେଶୀ ଦେଖନି ତ?
ମାନେ ମମିଙ୍କ ମୋବାଇଲ କେବେ କେବେ ଦେଖେ, କେବେ କେବେ ବାପାଙ୍କର ମୋବାଇଲ।
ବଢ଼ିଆ, ଗୋଟେ ମାନେ ଦି ଦିଟା ମୋବାଇଲ ୟୁଜ୍ କରିଦିଏ ଝିଅ, ଭାରି ଚାଲାକ ଅଛି। ଆଚ୍ଛା, ବଡ଼ ହେଲେ କ'ଣ ହବ?
ମୁଁ ବଡ଼ ହେଲେ ସିଙ୍ଗର ବନିବି।
ସିଙ୍ଗର ବନିବ? ଓଡ଼ିଆ ସିଙ୍ଗର ନା ହିନ୍ଦୀ ସିଙ୍ଗର ନା ତେଲୁଗୁ singer?
English.
English singer? ଆରେ ଇଏ ତ ଆଉ ଟିକେ ଆଗକୁ ଇଏ ପୁରା ଏକଦମ ହଲିଉଡ଼ ଆଡ଼େ ପଳେଇଲେଣି। କ'ଣ ତମେ ଇଂଲିଶ ସିଙ୍ଗିଂ ଗାଅ ଅଛି? କିଛି ଗୀତ ଗାଅ ଇଂଲିଶରେ? କେବେ ଗାଇଛ?
କେବେ କେବେ ବାଥରୁମରେ ଗାଉଥିବି।
ଓ, ବାଥରୁମ୍ ସିଙ୍ଗର। ଆରମ୍ଭ ବି ବାଥରୁମ୍ରେ ହେଇଥାଏ, କାହିଁକିନା ଚାରିଆଡ଼େ ଆବଦ୍ଧ ହେଇଥାଏ, ଗୋଟେ ସ୍ୱରଟା ଅଲଗା ପ୍ରକାର ଗୁଞ୍ଜନ ହୁଏ। ଆଚ୍ଛା, କେବେ ଓଡ଼ିଆ ଗାଇଛ କି ହିନ୍ଦୀ ଗାଇଛ?
ମୋର ଦିଟା ଛୋଟ ଭାଇ ଅଛନ୍ତି, ସେ ଦେଖୁଥିବେ, ମୁଁ ସେତେବେଳେ ତାଙ୍କ ସାଙ୍ଗରେ ଗୀତ ଗାଉଥିବି। ସେ
କ'ଣ ଗୀତ ଗାଅ ଟିକେ ଆମକୁ, ଓଡ଼ିଆ କି ଇଂଲିଶ ଏ ହିନ୍ଦୀ କ'ଣ ଟିକେ ଶୁଣେଇଲ। ଇଂଲିଶ ଆମେ ଏବେ ପଛେଇ ଯିବା, ଆଗ ଓଡ଼ିଆ କି ନହେଲେ ହିନ୍ଦୀ ଗାଇଛ? କେବେ ଗାଇଛ? ଗାଅ ଆସୁଛି?
ଗାଇଛି ଯେ ମୋର ତଣ୍ଟି ମୋ ସ୍ୱର ଭଲ ନାହିଁ।
ହଁ। ତମ କଥା ତ ବଡ଼ କ୍ୟୁଟ୍ ଲାଗୁଛି, ସୁନ୍ଦର ଲାଗୁଛି। ଦେଖି କ'ଣ ଟିକେ ଗାଇଲ ଶୁଣିବା କେମିତି ଅଛି।
ମୁଁ ଶ୍ଲୋକ ଗାଇବି।
ହଉ, ଗା।
ଓମ୍ ରାମସ୍କନ୍ତಂ ହନୁମନ୍ତಂ ବୈନତେୟಂ ବୃକୋଦରಂ ଶୟନେ ପଟେ ନିତ୍ୟಂ ଦୁଃସ୍ୱପ୍ନಂ ତସ୍ୟ ନଶ୍ୟତେ।
ବଢ଼ିଆ ସୁନ୍ଦର। ଆଉ କ'ଣ, ଇଏ ତ ସବୁଠୁ ଆଗରେ ପଳେଇଲା ପୁରା ଦେବନାଗରୀ ଲିପିର।
ସଂସ୍କୃତ, ଯିଏ ଆମ ସଂସ୍କୃତିକି ଉଦ୍ବୁଦ୍ଧ କରି ରଖିଛି ସଂସ୍କୃତ ଭାଷା, ବହୁତ ସୁନ୍ଦର। ତେବେ ଜୟ ଜଗନ୍ନାଥ ଟିଭି ଦର୍ଶକ ବୃନ୍ଦ ସମସ୍ତେ ଦେଖୁଛନ୍ତି, ଆଉ ତମକୁ ଗୋଟିଏ କଲମ ଦିଆଯିବ। ଧନ୍ୟବାଦ, ଜୟ ଜଗନ୍ନାଥ।